ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ବର୍ଷା ଏବଂ ଲିପିକାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି କରିବା ପାଇଁ ପ୍ରତିଭା ଓ ଜେଜେମା ମିଶି ବର୍ଷାଙ୍କ ଲୁଗାରେ ସିନ୍ଦୁର ଲଗାଇ ଦେଉଛନ୍ତି। ଏହି ଚକ୍ରାନ୍ତ ଫଳପ୍ରଦ ହେଉଥିବାର ଦେଖି ଉଭୟ ବହୁତ ଆନନ୍ଦିତ ହେଉଛନ୍ତି। କିନ୍ତୁ ଲିପିକା ଧୀରେ ଧୀରେ ବୁଝିପାରୁଛନ୍ତି ଯେ ଏସବୁ ପଛରେ ପ୍ରତିଭାଙ୍କର ହିଁ ହାତ ରହିଛି। ନିଜ ରୁମରେ ବର୍ଷାଙ୍କ ଲୁଗାକୁ ଦେଖି ଲିପିକା ଗଭୀର ଆଶଙ୍କାରେ ପଡ଼ିଯାଉଛନ୍ତି। ସେ ଯେତେବେଳେ ଆୟୁଷକୁ ଏହି ବିଷୟରେ କହିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ବର୍ଷା ଆୟୁଷଙ୍କ ପାଇଁ କପ୍ କେକ୍ ଆଣି ପହଞ୍ଚି ଯାଆନ୍ତି, ଯାହାକୁ ଦେଖି ଆୟୁଷ ବହୁତ ଖୁସି ହୁଅନ୍ତି। ବର୍ଷାଙ୍କର ଏହି ଭଲ ପାଇବା ଦେଖି ଲିପିକା ନିଜ ମନରେ ଭାବନ୍ତି ଯେ କୌଣସି ଅଯଥା ସନ୍ଦେହ କରିବା ପୂର୍ବରୁ ତାଙ୍କୁ ଥରେ ଅପାଙ୍କ ସହ ସିଧାସଳଖ କଥା ହେବା ଉଚିତ। ରୋଷେଇ ଘରେ ଲିପିକା କାମ କରୁଥିବା ବେଳେ ଅନ୍ୟପଟେ ବର୍ଷା ନିଜର ଏକ ଦାମୀ ଡ୍ରାଏ କ୍ଲିନ୍ ଶାଢ଼ୀ ଚିରି ଯାଇଥିବାରୁ ରାଜୁ ଉପରେ ରାଗୁଛନ୍ତି। ରାଜୁ ନିଜର ଦୋଷ ନାହିଁ ବୋଲି କହିବା ପରେ ବର୍ଷା କୁହନ୍ତି ଯେ ତାଙ୍କ ଲୋକଙ୍କ ଦ୍ୱାରା କୌଣସି କାମ ଠିକରେ ହୁଏ ନାହିଁ। ଏହା ଶୁଣି ଲିପିକା ବୁଝି ଚାହାନ୍ତି ଯେ ଯଦି ଅପା ନିଜ ଶାଢ଼ୀ କେମିତି ଚିରିଲା ଜାଣିନାହାନ୍ତି, ତେବେ ଏଥିପାଇଁ ଲିପିକା ହୁଏତ ଅପାଙ୍କୁ ଭୁଲ ବୁଝୁଛନ୍ତି। ଅନ୍ୟମନସ୍କ ହୋଇ ଲିପିକା ଗୋଟିଏ ଗରମ କଢ଼ାଇ ଧରିବାକୁ ଯାଉଥିବା ସମୟରେ ବର୍ଷା ହଠାତ୍ ଆସି ତାଙ୍କୁ ଅଟକାଇ ଦିଅନ୍ତି ଏବଂ ତାଙ୍କ ଅସାବଧାନତା ପାଇଁ ତାଙ୍କୁ ଗାଳି କରନ୍ତି। ବର୍ଷାଙ୍କ ରାଗ ପଛରେ ଥିବା ଯତ୍ନକୁ ଦେଖି ଲିପିକା ଦୃଢ଼ ବିଶ୍ୱାସ ହୁଏ ଯେ ଅପା ତାଙ୍କର କେବେ ବି ଖରାପ ଚାହାନ୍ତି ନାହିଁ। ତେବେ ପ୍ରକୃତରେ ତାଙ୍କ ସହ ଏହି ଖେଳ କିଏ ଖେଳୁଛି, ତାହା ତାଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଦେଖିବା ବାକି ରହିଲା ଯେ ଲିପିକା ପ୍ରକୃତରେ ପ୍ରତିଭାଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିପାରିବେ କି ନାହିଁ। ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।